ବର୍ତ୍ତମାନ ସମୟରେ ଲଦାଖ ସୀମାରୁ ଆସୁଛି ବଡ଼ ଖବର। ସୀମାରେ ଏୟାର ଡିଫେନ୍ସ ମିଶାଇଲ ମୁତୟନ କଲା ଭାରତ। ତେବେ ବେଳକୁ ବେଳ ଯୁଦ୍ଧର ଆଶଙ୍କା ଘନଉଛି। ଭାରତ ଆଉ ଚାଇନା ମଧ୍ୟରେ ହୋଇପାରେ ଘମାଘୋଟ ଯୁଦ୍ଧ। ଆସନ୍ତୁ ଜାଣିବା କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଆଉ ଯଦି ଆପଣମାନେ ସଚ୍ଚା ଭାରତୀୟ ଆଉ ଆପଣମାନେ ଆମ ଭାରତୀୟ ଯବାନଙ୍କୁ ସପୋର୍ଟ କରୁଛନ୍ତି, ତେବେ ନିଶ୍ଚିନ୍ତ କମେଣ୍ଟରେ ଜୟ ହିନ୍ଦ ଲେଖନ୍ତୁ। ଚୀନ ସହିତ ଉତ୍ତେଜନା ସୃଷ୍ଟି ହେବା ପରେ ପୂର୍ବ ଲଦାଖରେ ଭାରତ ଏୟାର ଡିଫେନ୍ସ ମିଶାଇଲ ମୁତୟନ କରିଛି। ଚୀନ ସେନାକୁ ଚେକ୍ ଦେବା ପାଇଁ ଉଭୟ ସ୍ଥଳ ସେନା ଏବଂ ବାୟୁସେନା ସୀମାରେ ଆଲର୍ଟ ରହିଥିବା ସୂଚନା ରହିଛି। ସୂଚନା ଅନୁଯାୟୀ ଭାରତ ସୀମାରେ ଅତ୍ୟାଧୁନିକ ବିମାନ, ମିସାଇଲ, ହେଲିକପ୍ଟର ଆଦି ମୁତୟନ କରିଛି। ତେବେ ଗଲୱାନ ଉପତ୍ୟକାରେ ଦୁଇ ଦେଶର ସେନା ମଧ୍ୟରେ ସଂଘର୍ଷ ହେବା ପରେ ସୀମାରେ ଚୀନ ସୁଖୋଇ 30 ସହିତ ଅତ୍ୟାଧୁନିକ ବିମାନ ଉଡ଼େଇ ସୀମାରେ ନିଜର ସ୍ଥିତି ମଜବୁତ ରଖିଥିବା ପରୋକ୍ଷରେ କହିଛି। ଏମିତିକି ଭାରତର ବାଉଣ୍ଡ୍ରିରୁ 10 କିଲୋମିଟର ଦୂରରେ ଚୀନ ସେନା ବିମାନ ଉଡ଼ାଇଥିବା ଜଣାପଡ଼ିଛି। ଅନ୍ୟପଟେ ଭାରତ ଏବେ ଚୀନକୁ ଚେକ୍ ଦେବା ପାଇଁ ଆଉ ଏକ ବନ୍ଧୁ ରାଷ୍ଟ୍ର ସହିତ କଥାବାର୍ତ୍ତା କରୁଛି। ସେହି ଦେଶର ଯୁଦ୍ଧ ବିମାନକୁ ସୀମାରେ ମୁତୟନ କରି ଭାରତ ନିଜ ସୀମାକୁ ସୁରକ୍ଷିତ ରଖିବାକୁ ପ୍ରୟାସ କରୁଛି। ତେବେ ଏହି ବନ୍ଧୁ ରାଷ୍ଟ୍ର କିଏ ଜଣାପଡ଼ିନାହିଁ ବର୍ତ୍ତମାନ। ତେବେ ସୂଚନାଯୋଗ୍ୟ, ଭାରତ ଚୀନ ମଧ୍ୟରେ ବଢୁଥିବା ବିବାଦକୁ ଦେଖି ଭାରତ ଏବଂ ଏସିଆ ମହାଦେଶର ସୁରକ୍ଷା କରିବ ବୋଲି ଆମେରିକା ଶୁକ୍ରବାର କହିସାରିଛି। ତେବେ ଆମେରିକାର ବୈଦେଶିକ ମନ୍ତ୍ରୀ ମାଇକ୍ ପମ୍ପିଓ ଗଣମାଧ୍ୟମକୁ ସୂଚନା ଦେଇ ଶୁକ୍ରବାର କହିଥିଲେ ଯେ ଏସିଆ ମହାଦେଶର ଅନେକ ଦେଶ ପ୍ରତି ଚୀନର ବିପଦ ରହିଛି। ଭାରତ ଭିଏତନାମ, ଇଣ୍ଡୋନେସିଆ, ମାଲେସିଆ, ଫିଲିପାଇନ୍ସ ଏବଂ ସାଉଥ ଚାଇନା ସମୁଦ୍ର ଉପରେ ଚୀନର ବିପଦ ରହିଛି। ଆମେରିକା ଏବେ ଏହିସବୁ ସ୍ଥାନରେ ସେନା ମୁତୟନ କରି ଚୀନକୁ କଡ଼ା ଜବାବ ଦେଇପାରିବ ବୋଲି ସୁନିଶ୍ଚିତ କରିବାକୁ ଚାହୁଁଥିବା ସେ କହିଥିଲେ। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ଚୀନର ଯେତେ ବି ଶତ୍ରୁ ଦେଶ ସବୁ ରହିଛନ୍ତି, ଚୀନକୁ ଯେଉଁମାନେ ବି ଚୀନ ସହିତ ଶତ୍ରୁତା ଆଚରଣ କରୁଥିଲେ, ସେହି ଦେଶମାନେ ବର୍ତ୍ତମାନ ଭାରତ ସାଙ୍ଗରେ ଯୋଡ଼ି ହେଇଯାଇଛନ୍ତି ଏବଂ ସେମାନେ ଭାରତକୁ ସପୋର୍ଟ କରୁଛନ୍ତି। ତେବେ ଯଦି ଏପରି ପରିସ୍ଥିତି ଲାଗି ରୁହେ, ତେବେ ଚୀନ ଭାରତ ଆଗରେ କିଛି ନୁହଁ, ଭାରତ ଚୀନକୁ ସମ୍ପୂର୍ଣ୍ଣ ଭାବେ ପରାଜୟ କରିପାରିବ। ତେବେ ଏନେଇ ଆପଣ କ'ଣ ନିଜର ପ୍ରତିକ୍ରିୟା, ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାଇ ଦିଅନ୍ତୁ। ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।